ପଟ୍ଟନାୟକ, ଲୋକ ଦୁଃଖୀ ଥିବେ ଆଉ ଭୋଟ ଦେଉଥିବେ, ଏଇଟା କ'ଣ ସମ୍ଭବ ହୁଏ କି ରାଜନୀତିରେ? ଯାହା ଗଣେଶ ବାବୁ କହୁଥିଲେ, ଚାଷୀର ଧାନ ଉଠୁନି, କିନ୍ତୁ ଚାଷୀ କେମିତି ବିଜେଡ଼ିକୁ ଭୋଟ ଦେଉଛି?
ଗଣେଶ ବାବୁଙ୍କ ବକ୍ତବ୍ୟ ତାଙ୍କ ପାଇଁ ହୁଏତ ଠିକ୍, ସେ ନିଜେ ନିଶ୍ଚିତ ଭାବରେ ସୁଖୀ ନୁହନ୍ତି, କିନ୍ତୁ ଲୋକମାନେ ଦୁଃଖୀ ଥାଇ ମଧ୍ୟ ଦୁଃଖକୁ ବରଣ କରିଛନ୍ତି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। କଥାଟି ସେୟା ନୁହେଁ। ଲୋକମତ ଜାଣିବା ପାଇଁ ଆମ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ଯଦି ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତାର ଅନ୍ୟ କିଛି ବିକଳ୍ପ ଅଛି କି? 140 କୋଟି ଲୋକଙ୍କର ଶାସକମାନଙ୍କୁ ବାଛିବା ପାଇଁ ଆମେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ସବୁ କରିଛେ, ସେଇ ସାମ୍ବିଧାନିକ ବ୍ୟବସ୍ଥା ଯେଉଁ ନିର୍ବାଚନ ପ୍ରକ୍ରିୟା, ଆପଣ କହିପାରନ୍ତି, ଅଭିଯୋଗ କରିପାରନ୍ତି ନିର୍ବାଚନ ପ୍ରକ୍ରିୟାଟି ଅବାଧ ହେଇନାହିଁ, ନିର୍ବାଚନ ପ୍ରକ୍ରିୟାରେ ବହୁ ତତ୍ତ୍ୱ ଭିତରେ ପ୍ରବେଶ କରିଛନ୍ତି, ସେ ଅନୁଷ୍ଠାନ ଗୁଡ଼ିକ ଯେଉଁ ପ୍ରକାର ଭୂମିକା ଗ୍ରହଣ କରିବା କଥା ହୁଏତ କରିନାହାନ୍ତି, ଯେମିତି ଜାତୀୟ ନିର୍ବାଚନ ଦୃଶ୍ୟପଟରେ ହେଉଛି, ଏସବୁ ଅଭିଯୋଗ କରାଯାଇପାରେ। କିନ୍ତୁ ଲୋକଙ୍କର ନିଷ୍ପତ୍ତିଟା ଠିକ୍ ହେଇନାହିଁ, ଏକଥା ଏଇଥିପାଇଁ ଠିକ୍ ହେଇନାହିଁ ଯେ ସେ ଜାଣିପାରିଲେନି, ସେ ଦୁଃଖରେ ଥାଇ ମଧ୍ୟ ଭୋଟ ଦେଉଛନ୍ତି। ତାମାନେ ସେ କ'ଣ ଏଡ଼େ ବୋକା? ବାରମ୍ବାର କହୁଛନ୍ତି ଆମେ ଜନାଦେଶକୁ ସମ୍ମାନ ଜଣାଉଛୁ ଆଉ ତାଙ୍କୁ ସମ୍ମାନ ଦେଉଛୁ, ଗ୍ରହଣ କରୁଛୁ, ଅଥଚ କହୁଛନ୍ତି ଆରେ ତୁମେ ଜାଣିନାହ, ତୁମେ ଦୁଃଖରେ ଅଛ କିନ୍ତୁ ନିଜକୁ ସୁଖ ବୋଲି ଭାବୁଛ। ମୁଁ ଏଥିରେ ଗୋଟେ ବିରୋଧାଭାସ ଦେଖୁଛି।
ବିରୋଧାଭାସ ଦେଖୁଛନ୍ତି। ସେ ତ ବିଜୟ ମହାପାତ୍ର ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବହୁ ବର୍ଷ ଧରି ଆପଣ ଓଡ଼ିଶାରେ ନିର୍ବାଚନ ଦେଖିଛନ୍ତି, ଏଥରର ନିର୍ବାଚନ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନା ଆପଣ ଭାବୁଛନ୍ତି ଏହା ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା?
ଏଇ ଯେଉଁ ନିର୍ବାଚନ, ଆଜିର ନିର୍ବାଚନ ଫଳାଫଳ ସମ୍ପର୍କରେ ମତ ଜାଣିବା ପାଇଁ ଚାହାନ୍ତି?
ହଁ, ନିଶ୍ଚିତ ଭାବରେ।
ନିର୍ବାଚନ ଫଳରେ ମୁଁ ଆଦୌ ବିସ୍ମିତ ନୁହେଁ, ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ ନୁହେଁ। ମୁଁ ଜାଣିଥିଲି ଯେ ନିର୍ବାଚନର ଫଳ ଏଇଆ ହେବ, ଏଥିରେ କେହି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ସମସ୍ତେ ଜାଣିଥିଲେ, ମୁଁ ଆଗରୁ କହିଥିଲି।
ଆଉ ପୌର ନିର୍ବାଚନ ଆଗକୁ ଆସୁଛି ନିଶ୍ଚିତ ବିଜୟ ମହାପାତ୍ର, ପୌର ନିର୍ବାଚନ ବି ଏକା ଫଳ ହେବ କି ଯାହା ପଞ୍ଚାୟତରେ ହେଲା?
ଯେଉଁମାନେ ଗୋଟାଏ ପକ୍ଷରେ ପ୍ରସ୍ତୁତି କଲେ ନାହିଁ। ମ୍ୟୁନିସିପାଲିଟି ନିର୍ବାଚନରେ ଯଦି ବିରୋଧୀ ଦଳମାନେ ସେଇ ପୁରୁଣା ଅଭ୍ୟାସକୁ ନ ଛାଡ଼ିବେ, ବାଧ୍ୟ ହୋଇକରି ସେଇ ଫଳ ହେବ। ଅଭ୍ୟାସର ପରିବର୍ତ୍ତନ ଦରକାର, ଭାବଭଙ୍ଗୀର ଦୃଷ୍ଟିକୋଣର ପରିବର୍ତ୍ତନ ଦରକାର, ତାକୁ କେହି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ଫଳାଫଳକୁ ନେଇକରି ଦୁଃଖୀ ହେଲେ କ'ଣ ହେବ ବା ଆଶ୍ଚର୍ଯ୍ୟ ହେଲେ କ'ଣ ହେବ?
ତ
ଇଏ ହେଉଛି ମୌଳିକ ପ୍ରଶ୍ନ।
ସେ ତ ବିଜୟ ମହାପାତ୍ର, ସେ ତ ନରସିଂହ ମିଶ୍ର କହୁଥିଲେ ଯେ ଗୋଟେ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ଆଡ଼କୁ ଆମେ ଯାଉଛୁ, ଗଣତନ୍ତ୍ରରେ ଆମେ ଏକଛତ୍ରବାଦ ପ୍ରତିଷ୍ଠା ପାଇଁ ଭୋଟ ଦେଉଛୁ। ଆପଣ ଏଥିରେ ଏକମତ କି? ଯଦି ଶାସକ ଦଳ ପୁରାପୁରି ଜିତିନିଏ, ଯଦି ବିରୋଧୀ ଦଳ ଏମିତି ଦିନକୁ ଦିନ ଆହୁରି ନିଶ୍ଚିହ୍ନ ହେଇଯାଆନ୍ତି, ତାହେଲେ ଏହାର ପରିଣତି ଗଣତନ୍ତ୍ର ଉପରେ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ନାଇଁ, ବିରୋଧୀ ଦଳ ନିଶ୍ଚିହ୍ନ ହେଇଯିବା ଯେଉଁ ମତ ସେ ରଖିଛନ୍ତି, ସେ ସାଙ୍ଗରେ ବିରୋଧୀ ଦଳ ଶକ୍ତିଶାଳୀ ବିରୋଧୀ ଦଳ ହେଇକି ରହିବା ଦରକାର, ସେଇଟା ସତ୍ୟ। କିନ୍ତୁ ସେ ଯେଉଁ କହୁଛନ୍ତି ଏକଛତ୍ରବାଦ ଆଉ ଗଣତନ୍ତ୍ର, ମୋର ସେଥିରେ ଟିକେ ଦ୍ୱିମତ ଅଛି। ଏଠି ସୌମ୍ୟ ବାବୁ, ଅମର ବାବୁ ଆଜିର ଡିବେଟ୍ରେ ଉପସ୍ଥିତ ଅଛନ୍ତି, ମୋଠୁ ଅଧିକ ଜ୍ଞାନୀ ସେମାନେ। ଗଣତନ୍ତ୍ରକୁ ଯଦି ଆପଣ ଇତିହାସକୁ ଦେଖିବେ, ଡିକ୍ଟେଟରସିପ୍ ମଧ୍ୟ କୋଏକ୍ଜିଷ୍ଟ କରେ ଗଣତନ୍ତ୍ର ସାଙ୍ଗରେ। ଏଇଟା ମୋର ମତ, ମୋର ବ୍ୟକ୍ତିଗତ ମତ ହେଇପାରେ, ସେମାନେ ମୋ ସାଙ୍ଗରେ ଡିସଏଗ୍ରି କରିପାରନ୍ତି ନିଶ୍ଚିତ ଭାବରେ।
ଗଣତନ୍ତ୍ରରେ ଥାଏ।
କଂଗ୍ରେସରେ ପୁରା ଏଇଠି କଂଗ୍ରେସ ଦଳର ନେତା ଅଛନ୍ତି, କଂଗ୍ରେସ ଦଳରେ କ'ଣ ଏକଛତ୍ରବାଦ ନାହିଁ?
କେମିତି ଥାଏ ମହାପାତ୍ର?
ସବୁ ଦଳରେ ଅଛି, କିନ୍ତୁ it's a habit, it's a attitude of dictatorship, behavioural dictatorship, ସେଟା ରହିବା। ନରସିଂହ ବାବୁ ବୋଧେ ଏଟାକୁ ବୁଝିନାହାନ୍ତି। କିନ୍ତୁ ଗଣତନ୍ତ୍ରରେ ବା ନିର୍ବାଚନରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ରହିବା ଆବଶ୍ୟକ। ତା ଅର୍ଥ ନୁହେଁ ଯେ ନିର୍ବାଚନର ଫଳ ଗୋଟାଏ ସାଇଡ୍ ହେଇଗଲା ତା ମାନେ ଡିକ୍ଟେଟରସିପ୍ ବଢ଼ିଗଲା, ତା ନୁହେଁ। ସେ ଯୁକ୍ତିଟା ଠିକ୍ ଯୁକ୍ତି ହେବନି ବୋଲି ମୋର ମତ।
ତ ବିଜୟ ବାବୁ, ଆପଣ ଦେଖୁଛନ୍ତି କି ଆଗକୁ ଆଉ ଶକ୍ତିଶାଳୀ ବିରୋଧୀ ଦଳ ରହିବନି ଓଡ଼ିଶାରେ?
ଭବିଷ୍ୟବାଣୀ ମୋ ପାଇଁ କହିବା ବଡ଼ ଟିକେ କଷ୍ଟକର କଥା, କିନ୍ତୁ ମୁଁ ଏତିକି ଅନ୍ତତଃ ଆଶାବାଦୀ ଯେ ଓଡ଼ିଶାରେ ଏକ ଏଇ ଯେଉଁ ଘଟଣା ସବୁ ଘଟିଯାଉଛି, ଏ ଘଟଣା ଗୁଡ଼ିକ ଇଙ୍ଗିତ କରୁଛି ଯେ ଓଡ଼ିଶାରେ ଏକ ରାଜନୈତିକ ବଡ଼ ଧରଣର ପରିବର୍ତ୍ତନ ଅବଶ୍ୟମ୍ଭାବୀ ଘଟିବା ପାଇଁ ବାଧ୍ୟ ହେବ, ସମସ୍ତଙ୍କୁ ବାଧ୍ୟ କରିବ।
ହଁ, କି ପ୍ରକାର ପରିବର୍ତ୍ତନ ଆପଣ ଆଗକୁ ଦେଖୁଛନ୍ତି?
ସେଟା ଏବେଠୁ କହିବା ଅସମ୍ଭବ। କ'ଣ ହେବ, କିଭଳି ଭାବରେ ହେବ, କିଏ କରିବ, କ'ଣ କରିବ, ସେ ସମ୍ପର୍କରେ କହିବାଟା ଏବେଠୁ ଅସମ୍ଭବ।
ତ ଏ ପରିବର୍ତ୍ତନ କେବଳ ବିରୋଧୀ ଦଳରେ ଆସିବ ନା ଶାସକ ଦଳରେ ବି ଆସିବ?
ପରିବର୍ତ୍ତନ ଯେତେବେଳେ ଆସେ, ପରିବର୍ତ୍ତନ ସାରା ରାଜ୍ୟରେ ଆସେ। ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆସିବ।
ହଁ,
ପରିବର୍ତ୍ତନଟା ଆସେ, ପରିବର୍ତ୍ତନଟା ତ ସବୁବେଳେ ଆସେନି।
ତ ବିଜେଡ଼ିର ଜୟଯାତ୍ରା ସମୟରେ ଆପଣ କି ପ୍ରକାର ପରିବର୍ତ୍ତନ ଆଶା କରୁଛନ୍ତି ବା ଭାବୁଛନ୍ତି, ଯେତେବେଳେ ଗୋଟିଏ ଶାସକ ଦଳ ବାରମ୍ବାର ଜିତି ଚାଲୁଛି, ବିରୋଧୀ ଦଳ ଆସ୍ତେ ଆସ୍ତେ ଶକ୍ତିହୀନ ହେଉଛି, ସେତେବେଳେ କି ପ୍ରକାର ପରିବର୍ତ୍ତନ ଓଡ଼ିଶାରେ ଆସିବ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଘଟଣା ଯେତେବେଳେ ଶୀର୍ଷ ସ୍ଥାନରେ ପହଞ୍ଚିଯାଏ ସେତେବେଳେ ମୁଁ ତ ବହୁତ କଥା ଆଶା କରୁଛି, ଆଶା କରୁ
ଯଦି ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର।
ନିର୍ବାଚନ ଶେଷ ହେଇଯାଉ, ସେ ସମ୍ପର୍କରେ ଆଲୋଚନା କରିବା କିଭଳି ଭାବରେ ପରିବର୍ତ୍ତନ ଆସିବା ଆବଶ୍ୟକ। ଖାଲି ପରିବର୍ତ୍ତନ ମାନେ ଖାଲି ସରକାରର ପରିବର୍ତ୍ତନ ନୁହେଁ, ପରିବର୍ତ୍ତନଟା କେଉଁ ସ୍ତରରେ କିଭଳି ଭାବରେ ଆସିବ ସେ ସମ୍ପର୍କରେ ବହୁତ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି ଆଲୋଚନା କରିବେ, ନିଷ୍ପତ୍ତି ନେବେ।